ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ସବୁଠାନୁ ବଡ଼ ସମ୍ପତ୍ତି ହେଉଛି ଆମର ଦେହ ପାହା। ଯେତ୍କି ବରକସ୍ ଥିବେ, ସେତ୍କି ଭଲ୍ କରି କାମଧାମ କରିପାରବେ ଆର୍ ଜୀବନ ବଞ୍ଚି ପାରବେ। ଲୁକେ ଯେନ୍ତା ନରଧା ଡେଗା ଛୁଆମାନେ ଖେଲକୁଦ କରି କରି ବରକସ୍ ହେଇକରି ରହିବେ, ସେଥିର୍ ଦିଗେ ଗୋଟେ ସୁନ୍ଦର ପ୍ରୟାସ ହେଉଛେ ଝାରସୁଗୁଡ଼ା ମାଳିମୁଣ୍ଡାନେ ଥିବାର୍ ଇକୋ ପାର୍କ ଆର୍ ଗୋଟେ ଷ୍ଟାଡିୟମ୍।
ଆମର୍ ମାଲିମୁଣ୍ଡା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ମାନେ ଆମର୍ ଗାଁକେ, ଆମର୍ 12 ନମ୍ବର ୱାର୍ଡ଼କେ ମାନେ ଆଗରୁ ମାନେ ଯେନ୍ତେ ଥିଲା, ମାନେ ପୁରା ଗାଁ ଗହଲି ଟାଇପ୍ର, କେହି ପଚାରୁ ବି ନାଇଁ ଥିଲେ ଗାଁକେ। ଆମର୍ ଠାନେ ଷ୍ଟାଡିୟମ୍ ହେଇଛେ, ଷ୍ଟାଡିୟମ୍ ହେଇପାରିଛେ, ତାର୍ ପରେ ଇକୋ ପାର୍କ। ଆମେ ଯେନ୍ତାକି ମାଲିମୁଣ୍ଡାନୁ ଆମେ ମା' ଭଉଣୀମାନେ କେହି ଘରୁ ମାନେ ବାହାରି ନି ପାରୁଥିନୁ, କାହିଁ ଯାଇ ବି ନି ପାରୁଥିନୁ। ଏବେ ସନ୍ଧ୍ୟାରେ ବି ଆମେ ଯାଇପାରୁଛୁଁ ଇଭିନିଂ ୱାର୍କରେ, ମର୍ଣ୍ଣିଂ ୱାର୍କରେ। ଏବେ ସମସ୍ତେ ପାର୍କ ଯାଉଛନ୍, ଛୁଆ ପିଲାକେ ନେଇକରି ସେମାନେ ବୁଲେଇ ଚଲେଇକି ଆସିପାରୁଛନ୍। ବହୁତ ଲୋକ୍ ବାହାରୁ ବି ଆସୁଛନ୍ ସେ ଜାଗାକେ। ଆଉ ଷ୍ଟାଡିୟମ୍ ହଉଛେ ଯେନ୍ତାକି ମାନେ କଟକରେ ଯେମିତି ମାନେ 2 ନମ୍ବର ଷ୍ଟାଡିୟମ୍, ସେମିତି ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ କେନ୍ସିରେ ନିନ, ଆମର୍ ଇଠାନେ ମାଲିମୁଣ୍ଡା ଇଠାନେ ହଉଛେ ସେଟା।
ଗାଁ ଗାଁନେ ଜନାଶୁନା କଥା, ଜିଇଁ ଥିଲେ ଜୀବକା। ଇତାର ପଛାଡ଼େ ଲୁକିଛେ ଗୋଟେ ବହୁତ ବଡ଼ ଦର୍ଶନ ଯେ ଭଲ୍ କରି ଜିଅଁ ଆର୍ ଜୀବନ ଥିଲେ ବାକି ସବୁ ଜିନିଷକେ ପାଇପାରବ। ବାକି ମନୁଷ୍ ଯଦି ଠିକ୍ ନାଇଁନ, ତାର ଦେହେ ଭଲ୍ ନାଇଁନ, ବରକସ୍ ନାଇଁନ ବେଲେ ବାକି ଯାହା ଥିଲେ ବି କିଛି ଲାଭ ନାଇଁ। ଆର୍ ଇ କଥାକେ ଏକା ଧ୍ୟାନ ଥି ରଖିକରି ରାଜ୍ୟ ସରକାରଙ୍କର ଆଡ଼ୁ ପ୍ରତି ବ୍ଲକ ମାନଙ୍କୁ ଏତକାନୁ ଏତକା ପାର୍କ ଆର୍ ଷ୍ଟାଡିୟମ୍ ମାନେ ବନାଯାଉଛି।
ସରକାରଙ୍କ ପ୍ରଚେଷ୍ଟା ସେ କାମ କରିଛନ୍, ଆମର୍ ମାଲିମୁଣ୍ଡାରେ ବହୁତ ଗୁଡ଼ିଏ କାମ କରିଛନ୍। ସେଥିର୍ ଭିତରୁ ଦୁଇଟା କହିବି ମୁଇଁ, ଗୋଟେ ହେଲା ଷ୍ଟାଡ଼ିୟମ୍ ଆଉ ଗୋଟେ ହେଲା ପାର୍କ। ଯେ ସେଥିରେ ଆମେ ଯାଇକରି ଆମେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ ଯାଇପାରୁଛୁଁ। ଆଉ ସେନେ ଏତେ ସବୁ ସୁନ୍ଦର ଫୁଲ୍ ମାନେ ଅଛେ, ସେ ସବୁ ପ୍ରକୃତିର ଏତେ ସୁନ୍ଦର ସୁନ୍ଦରତା ଅଛେ ଯେ ଆମେ ସେ ଜାଗାକେ ଗଲେ ଆମର୍ ମନ୍ ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି।
ଆମର୍ ଝାରସୁଗୁଡ଼ାରେ ବହୁତ ଡେଭଲପମେଣ୍ଟ କାମ ହେଇଛେ। ମେନଲି ଆମର୍ 12 ନମ୍ବର ୱାର୍ଡ଼ରେ ଆମର୍ ଇକୋ ପାର୍କ, ଆମର୍ ଡିଷ୍ଟ୍ରିକ୍ଟ ଷ୍ଟାଡିୟମ୍, ଯେନ୍ଟାକି ଆମର୍ ଓଡ଼ିଶାର 2 ନମ୍ବର ଷ୍ଟାଡିୟମ୍ ଉପରେ ଗିନତି ଆଉଛେ।
ସରକାରକେ ଆସଲା ଦିନୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପହେଲା ଲକ୍ଷ୍ୟ ରହିଛି ଭିତ୍ତିଭୂମିର ବିକାଶ। ଯେନ୍ ଅଞ୍ଚଳନେ ସାମଗ୍ରିକ ଭିତ୍ତିଭୂମି ଯେତ୍କି ଭଲ୍ ହେବା, ଲୁକେ ସେସବୁର ସୁବିଧା ଉଠେଇକରି ଭଲସେ ରହିପାରବେ ଆର୍ ସେ ବିକାଶର ପ୍ରକ୍ରିୟାନେ ନିଜର ସହଯୋଗ ବି ଦେଇପାରବେ। ଗାଁ ହେଉ କି ସହର, ଭିତ୍ତିଭୂମିର ବିକାଶ ହେଲେ ଯେ ସାମଗ୍ରିକ ହିସାବେ ବିକାଶ ସମ୍ଭବ। ସେଥିର୍ଲାଗି ଭିତ୍ତିଭୂମିକେ ମଜବୁତ କରବାର୍ ଲାଗି ଚେଷ୍ଟା କରୁଛନ୍ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି, ସେ ଶିଳ୍ପ ବିପ୍ଳବର ଆରମ୍ଭ ହୋଇଛି ଝାରସୁଗୁଡ଼ାରୁ। ତେଣୁ ଝାରସୁଗୁଡ଼ାରେ ଆଜି ବହୁ ଶିଳ୍ପ କାରଖାନା ଏଇଠି ପ୍ରତିଷ୍ଠିତ ହେଇଛି। ଝାରସୁଗୁଡ଼ାରେ ଆମର ଦ୍ୱିତୀୟ ବୃହତ୍ତମ ଷ୍ଟାଡ଼ିୟମ୍ ନିର୍ମାଣ ହେଇଛି ଏବଂ ଏଠି କ୍ୟାନ୍ସର ହସ୍ପିଟାଲ ହେଇଛି। ଏଠି ଝାରସୁଗୁଡ଼ାରେ ଇକୋ ପାର୍କ ନିର୍ମାଣ ହେଇଛି। ଅନେକ ବିକାଶ କାର୍ଯ୍ୟକ୍ରମ ହେଇଛି। ଆହୁରି ମଧ୍ୟ ଏତିକିରେ ଅଟକି ଯାଇନି ବିକାଶ, ଆହୁରି ଆଗକୁ ବଢ଼ିବ।
ଦେଖନ୍ତୁ, ଆମ ଝାରସୁଗୁଡ଼ା ଜିଲ୍ଲାର ଆମର୍ ଗାଁରେ ମାଲିମୁଣ୍ଡାରେ ଇକୋ ପାର୍କ ଗୋଟେ ଜିଲ୍ଲାସ୍ତରୀୟ ନିର୍ମାଣ ହେଇଛେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଇ ଇକୋ ପାର୍କର ତଦାରଖ କରୁଛନ୍ ଏବଂ 2014 ମସିହାରୁ ଇ ଇକୋ ପାର୍କ ଆରମ୍ଭ ହେଇଥିଲା। ପ୍ରଥମ ଫେଜ୍ରେ 16 ଏକରରେ ମାନେ ବାଉଣ୍ଡ୍ରି ତିଆରି ହେଇକରି ଗଛ ଲଗାଯାଇକରି ପ୍ରାକୃତିକ ମାନେ ସୌନ୍ଦର୍ଯ୍ୟକରଣ କରାଯାଇଥିଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଥରେ 16 ଏକରରେ ମିୟାମାକି ପ୍ଲାଣ୍ଟ ଜାପାନୀ ଟେକ୍ନୋଲୋଜିରେ ଗଛ ଲଗାଯାଇଛି ଏବଂ ଏଥିରେ ସର୍ବମୋଟ 2 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ। ଏବଂ ଇକୋ ପାର୍କର ସୌନ୍ଦର୍ଯ୍ୟକରଣ କରିବା ପରେ ବହୁତ ଲୋକ ସେ ପାର୍କକୁ ଭିଜିଟ୍ କରୁଛନ୍ ଏବଂ ବିଶେଷ କରି ସନ୍ଧ୍ୟା ସମୟରେ ଝାରସୁଗୁଡ଼ା ସହର ଏବଂ ଦୂର ଦୂରାନ୍ତରୁ ଗାଁ ଗହଳିରୁ ମଧ୍ୟ ମାନେ ମା' ମାନେ, ଝିଅମାନେ, ପୁଅମାନେ ସମସ୍ତେ ଆସିକରି ବେଶୀ କରି ତିହାର ବାହାର ଦିନେ ନୂଆ ବର୍ଷ, ନୂଆଖାଇ, ରାକ୍ଷୀ ପୁନି ଏବଂ ଦୁର୍ଗା ପୂଜା ସମୟରେ ଏଇ ପାର୍କରେ ବହୁତ ଭିଡ଼ ହୋଇଥାଏ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ କରି ଏଇ ପାର୍କ ହେବାର ଦ୍ୱାରା ଲୋକମାନେ ଏହାର ମାନେ ଫାଇଦା ନେଇପାରୁଛନ୍ ଏବଂ ସମସ୍ତେ ମାନେ ଉପଭୋଗ କରବାର୍ ଗୋଟେ ମୌକା ମିଳିଛି। ଦେଖନ୍ତୁ, ଗୋଟେ ଜିଲ୍ଲା ଷ୍ଟାଡ଼ିୟମ୍ ଏବଂ ସ୍ପୋର୍ଟସ୍ ଅଡ଼ିଟୋରିୟମ୍ ଆମର ମାଲିମୁଣ୍ଡା ପାଖରେ ଯେନ୍ ସରକାରୀ ଜମିନ ଖାଲି ଥିଲା, ସେ ଜମିରେ ଗୋଟେ ନୂଆ ଷ୍ଟାଡ଼ିୟମ୍ ନିର୍ମାଣ ହେଉଛି। ଦୀର୍ଘ 10 ବର୍ଷର ଉପରେ ହେଇଗଲା।
ଏ ଷ୍ଟାଡିୟମ୍ ନିର୍ମାଣ ଚାଲିଛେ। 50 କୋଟିର ପ୍ରୋଜେକ୍ଟ ଥିଲା ଏବଂ ଏଇଟା ମହାନଦୀ କୋଲ୍ ଫିଲ୍ଡ MCL ଫଣ୍ଡରେ ତିଆରି ହେଉଥିଲା। ଗ୍ୟାଲେରୀ ବନିଯାଇଛେ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।